ହୁମା ବକ୍ର ମନ୍ଦିର ଗୋଟେ ଇତିହାସରେ ରଚିତ ବୋଲି ଆମେ ଦେଖବାର୍କେ ପାଇଛୁଁ, ଶୁନିଛୁଁ ବି, ଆଜି ଦେଖି ବି ପାରିଲୁ ସେ ଜାଗାନୁ।
ସମ୍ବଲପୁର ହୁମାରେ ଅବସ୍ଥିତ ବାବା ବିମଳେଶ୍ୱରଙ୍କର ପ୍ରସିଦ୍ଧ ବକ୍ର ମନ୍ଦିର ଏବଂ ଏ ବକ୍ର ମନ୍ଦିରର ଅନନ୍ୟ ଆକର୍ଷଣ ହେଉଛି ଏଠାକାର ଈଷତ ଲାଲ ରଙ୍ଗର କୁଡୋ ମାଛ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଯୋଉ ମା ଶ୍ୟାମାକାଳୀଙ୍କର ପୀଠ ରହିଛି। କିମ୍ବଦନ୍ତୀ କହେ ଯେ ଥରେ ଜଣେ ବୃଦ୍ଧା ଏଇ କୁଡ ମାଛକୁ କାଟିବା ପାଇଁ ଉଦ୍ୟମ କରିବା ପରେ ପରେ ହିଁ ସେ ପଥର ମୂର୍ତ୍ତି ପାଲଟି ଯାଇଥିଲେ ଏବଂ ଏ ଦୃଷ୍ଟାନ୍ତ ଏଇ ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ଦେଖିବା ପାଇଁ ମିଳେ। କିଛି ପର୍ଯ୍ୟଟକ ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
ଆମେ କତାବଗାରୁ ଆସିଛୁ।
ବିମଳେଶ୍ୱର ବକ୍ର ମନ୍ଦିର ଆସିଥିଲେ, କୁଡ ମାଛ ଦେଖିଲେ, ପଥର ମୂର୍ତ୍ତି ବି ହେଇଯାଇଛନ୍। କାଣା ଜାନିଛନ୍ ତାର ବିଷୟରେ?
ହଁ, ଆମେ ଯାହା ଜାନବାର୍ କେ ପାଇଛୁ ଯେ ଏଟା ସମ୍ବଲପୁର ପାଖେ ଆମର ହୁମା ମନ୍ଦିର ଅଛି, ବକ୍ର ମନ୍ଦିର। ହେଲେ ସେନୁ କୂଳ ମାଛ ଅଛି ବୋଲିକରି ବହୁତ ଲୋକ କହୁଛନ୍। ସେଟା ଆମେ ଦେଖବାର୍ ଲାଗି ଇନକେ ଆସିଛୁ ଆର୍ ଦେଖିକରି ବି ବହୁତ ଖୁସି ଲାଗିଛି।
ନିହାତି ଭାବରେ ଦେଖିପାରୁଥିବେ ଯେ ସମସ୍ତେ ବେଶ ଖୁସି ରହିଛନ୍ତି ଏବଂ ଏ ଯୋଉ କିମ୍ବଦନ୍ତୀ ଯେ ପଥର ପାଲଟି ଯାଇଥିଲେ ମାଛ କାଟିବା ପରେ, ପ୍ରତିକ୍ରିୟା ନେବା। ମାଉସୀ, କାଣା ଜାନିଛନ୍ କିମ୍ବଦନ୍ତୀ?
ଏଟା ହୁମା ବକ୍ର ମନ୍ଦିର ଗୋଟେ ଇତିହାସରେ ରଚିତ ବୋଲି ଆମେ ଦେଖବାର୍କେ ପାଇଛୁଁ, ଶୁନିଛୁଁ ବି, ଆଜି ଦେଖି ବି ପାରିଲୁ ସେ ଜାଗାନୁ। ଆଉ ବହୁତ ବଢିଆ ଲାଗୁଛେ। ଏନୁ ଜଣେ ବୃଦ୍ଧା କାଟୁଥିଲେ ମାଛ, ଆଉ ସେନୁ ଏଇଟା ପଥର ପାଲଟି ଯାଇଛନ୍, ପନକିରେ ଧରିକିରି ବସିଛନ୍ ସେ। ଦେଖବାର୍କେ ଷଷ୍ଠ ପାଇଲୁ, ଏଟା ହିଁ ଆଜି ଦେଖବାର୍କେ ପାଇଲୁ ବୋଲି ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଦେଖିପାରୁଥିବେ, ଏଠାକାର ପରିବେଶ କଥା ଯଦି କହିବା, ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ଏ ସ୍ଥାନଟି ଏବଂ ମହାନଦୀ ଗର୍ଭ ଭିତରେ ରହିଛି ଏଇ ଯୋଉ ମା ଶ୍ୟାମାକାଳୀଙ୍କ ପୀଠ। କିଛି ପ୍ରତିକ୍ରିୟା ନେବା। ମାଉସୀ, ବାବାଙ୍କର ଦର୍ଶନ କଲେ ବିମଳେଶ୍ୱରଙ୍କର, ଆଉ ଆଜି ଆସିଥିଲେ ଶ୍ୟାମାକାଳୀ ପୀଠକୁ, କୁଡ ମାଛ ଯୋଉ ପନିକିରେ କାଟି ବୃଦ୍ଧା ହେଇଯାଇଛନ୍ତି ପଥର ମୂର୍ତ୍ତି, ଦେଖିଲେ?
ହଁ, ଦେଖିଲୁ, ଭଲ ଲାଗଲା ସେଟା ଦେଖିଲୁ। ଆଉ କାଳୀ ମାକୁ ବି ଦେଖିଲୁ, ଭଲ ଲାଗଲା। ଏଇନିକେ ଆସିଲୁ ବି ଡଙ୍ଗା ଅଛି, ଭଲ ଲାଗଲା।
ଆଗରୁ ଆସିଥିଲେ କି ପହିଲା ଥର?
ନାଇଁ, ଆଗରୁ ଆଇଥିଲୁ ଯେ ଠାନକୁ ନା ଆସି। ସେ ମନ୍ଦିର ଯାଇକରି ପଲେଇଥିଲୁ, ଆଉ ଡଙ୍ଗା ଥି ଏନକି କେବେ ନା ଆସିଛି।
ପହିଲା ଥର ଆଇଲେ।
ପହିଲା ଥର ଆସିଥିଲୁ।
ଲାଗିଲା?
ଭଲ ଲାଗଲା।
ନିହାତି ଭାବରେ ଦେଖିପାରୁଥିବେ ଯେ ସମସ୍ତେ ଧାଇଁ ଆସନ୍ତି। କେବଳ ପଶ୍ଚିମ ଓଡିଶା କାହିଁକି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ଓଡିଶା ବାହାରୁ ମଧ୍ୟ ପର୍ଯ୍ୟଟକ ମାନେ ଏ ସ୍ଥାନକୁ ଆସିଥାନ୍ତି ଏବଂ ବାବାଙ୍କର ଦର୍ଶନ କରିବା ସହିତ ଏ କୁଡ ମାଛର ରହସ୍ୟ ବିଷୟରେ ମଧ୍ୟ ଜାଣିବା ପାଇଁ ପାଇଥାନ୍ତି। ସମ୍ବଲପୁରରୁ ସୁଭାଷ ବାରିକ, ଓଡିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।